ବର୍ଷା ଋତୁରେ ସାଧାରଣତଃ ଆପଣଙ୍କର ଥଣ୍ଡା ଜିନିଷ ବା ଆପଣଙ୍କର ଶୀତଳ ରୋଗ ଗୁଡ଼ା ଦେଖାଯିବ, ଥଣ୍ଡାଜନିତ ରୋଗ ଗୁଡ଼ା ଦେଖାଯିବ। ଆପଣ ଯେତେ ସତର୍କ ରହିଲେ ମଧ୍ୟ ଜଳବାୟୁର ପ୍ରଭାବରେ, ପରିବେଶର ପ୍ରଭାବରେ ଶରୀର ଉପରେ ପ୍ରଭାବ ପଡ଼େ। ଏଇ ଜିନିଷରେ ଆପଣଙ୍କର ରୋଗ ଗୁଡ଼ା କ'ଣ କ'ଣ ହେଉଛି? ଗୋଟେ ହେଉଛି ଆପଣଙ୍କର ଥଣ୍ଡା କାଶ ରୋଗ, ସେଇଭଳି ଆପଣଙ୍କର ପରିପାକ ଜନିତ ସମସ୍ୟା, ଯେହେତୁ ସୂର୍ଯ୍ୟ ରଶ୍ମି ସହିତ ଆପଣଙ୍କର ଖାଦ୍ୟ ପରିପାକ ସମ୍ପର୍କ ରହିଛି, ତେଣୁ କେବେ ଖରା କେବେ ଛାଇ, ଆଉ ଏଇଭଳିଆ ଫଳରେ ଆପଣଙ୍କର ହୁଏ ଖାଦ୍ୟ ସହଜେ ଜୀର୍ଣ୍ଣ ହୁଏନି। ତେବେ ଏଇ ଜିନିଷଟାକୁ ଦୂର କରିବେ କେମିତି? ଆପଣ ଉଷୁମ ଖାଦ୍ୟ ଖାଇବେ, ଫଳରେ କ'ଣ ମାଛି ବସିବାର ସମ୍ଭାବନା ନାହିଁ। ସେଇଭଳି ଆପଣ ଉଷୁମ ପାଣି ଟିକେ ପିଇଲେ ଆପଣଙ୍କର କ'ଣ ହେଉଛି, ଆପଣଙ୍କ ଜୀର୍ଣ୍ଣଶକ୍ତିଟା ବଢ଼ିଯିବ। ଖାଇବା ପୂର୍ବରୁ ଆପଣଙ୍କର ସନ୍ଧ୍ୟବ ଏବଂ ଅଦା ଟିକେ ମିଶାଇ ଖାଇଦେଲେ ଆପଣଙ୍କର ବର୍ଷା ସମୟରେ ଯେଉଁ ଆପଣଙ୍କର ଅଜୀର୍ଣ୍ଣ ବା ଶରୀର ଜୀର୍ଣ୍ଣ ହୁଅନ୍ତୁ ସମସ୍ୟା, ସେଇ ମଧ୍ୟ ଦୂର ହୋଇଯିବ, ଭୋକ ମଧ୍ୟ ବଢ଼ିବ। ଏ ଋତୁରେ ଆପଣଙ୍କର ମ୍ୟାଲେରିଆ, ଡେଙ୍ଗୁ କହନ୍ତୁ କି ବାତ ଜ୍ୱର କହନ୍ତୁ, ଏ ସମସ୍ୟାଟା ସୃଷ୍ଟି ହେବ। ତେଣୁ ମଶାଜନିତ ରୋଗ ମଧ୍ୟ ଏ ଋତୁରେ ଅଧିକା ଦେଖାଯାଏ। ତେଣୁ ତାକୁ ଆମେ ଦୂରେଇବା କେମିତିକା? ଆମେ ନିୟମିତ କ'ଣ କରିବା? ଘରେ ମଶାରୀ ପକାଇ ଆମେ ଶୋଇବା ଏବଂ ହାତ ପାଦରେ ଆମେ କ'ଣ କରିବା, ଲିମ୍ବ କିମ୍ବା କରଞ୍ଜ ତେଲକୁ ଲଗାଇବା। ତାପରେ ଆଉ ଗୋଟେ ଜିନିଷ ରଖିବା, ଦେହକୁ ଆବୃତ କରିକି ଆମେ ରଖିବା। ଆପଣ ହାଫ୍ ଡ୍ରେସ୍ ନ ପିନ୍ଧିକି ଆପଣ ଫୁଲ୍ ଡ୍ରେସ୍ଟି ପିନ୍ଧିବେ, ଫଳରେ ମଶା କାମୁଡ଼ିବା ଠାରୁ ଦୂରେଇବ। ଘରେ ସକାଳ ସନ୍ଧ୍ୟା ଆପଣଙ୍କର ଗୁଗୁଳ, ଝୁଣା, ନିମପତ୍ର ପାଇକି ଧୂଆଁ ଦେବେ, ଦେଖିବେ ଆପଣଙ୍କ ମଶା ମଧ୍ୟ ଦୂରେଇ ଯିବେ। ସେଇଭଳି ଆପଣଙ୍କର ଆଉ ଗୋଟେ ଜିନିଷ ରହିଲା ଯେ ବାହାରକୁ ଆପଣ ଯେଉଁ ବାହାରୁଛନ୍ତି, କାଦୁଅ ପଙ୍କ ଲାଗୁଛନ୍ତି, ଯେତେ ସତର୍କ ହେଲେ ମଧ୍ୟ ଆପଣଙ୍କ ହାତ ପାଦ ସନ୍ଧିରେ ଆପଣଙ୍କ ଘା ସୃଷ୍ଟି ହୁଏ, ବାଲିଜନ୍ଦା କୁହାଯାଏ, ଆଉ ଅସନା ଲାଗେ, ସ୍ମେଲ୍ ହୁଏ। ଗୋଟେ ସହଜ ଜିନିଷ ଆପଣଙ୍କ ପାଖରେ ରହିଛି କ'ଣ? ନଡ଼ିଆ ତେଲ। ନଡ଼ିଆ ତେଲକୁ ଆପଣ କେମିତି ୟୁଜ୍ କରିବା? ଆପଣ ନଡ଼ିଆ ତେଲକୁ ଟିକେ ଉଷୁମ କରିକି ଯେଉଁ ଆଫେକ୍ଟେଡ଼ ପାର୍ଟ, ଆପଣ ସନ୍ଧି ଗୁଡ଼ାକ ରହିଛି, ଆଙ୍ଗୁଠି ସନ୍ଧି କହନ୍ତୁ, ହାତର କହନ୍ତୁ କି ପାଦର କହନ୍ତୁ, ତାକୁ କ'ଣ କରିବେ? ଆଗେ ଶୁଖେଇ ଦେବେ, ଗରମ ପାଣି ଧୋଇ ନେବେ। ଯଦି ଆଉ କରିପାରିଲେ ଆପଣଙ୍କର ଲିମ୍ବ ପାଣିଟା ଧୋଇଦେଲେ ଭଲ। ଲିମ୍ବ ଏବଂ ହଳଦୀ ପାଣି ଟିକେ ପକେଇକି ଧୋଇଦେଲେ ଆଣ୍ଟିସେପ୍ଟିକ୍ ଭଳିଆ କାମ ଦେଲା। ହଳଦୀର ମଧ୍ୟ ଆପଣଙ୍କର ହିଲିଂ କାପାସିଟି ରହିଛି, ଘା ଶୁଖେଇ ଦେବା ପାଇଁ ସୁବିଧା ରହିଛି। ଆପଣ ଡ୍ରାଏ ହେଇଗଲା, ତାପରେ ଆପଣ କରିବେ ନଡ଼ିଆ ତେଲକୁ ଉଷୁମ କରି ଲଗେଇବେ। ଆପଣ ମଧ୍ୟ ଘିଅ ବି ଲଗେଇ ପାରିବେ। ଫଳରେ କ'ଣ ହେବ, ଆପଣଙ୍କର ସହଜରେ ପାଣି ଧରିବନି। ଏଇ ବର୍ଷା ଋତୁରେ ଗରମ ଗରମ ଖାଦ୍ୟ ଖାଇବା, ଉଷୁମ ଖାଦ୍ୟ ଖାଇବା ଏବଂ ଗୁରୁପାକ ଖାଦ୍ୟ ଖାଇବାନି, ଛଣାଛଣି ଜିନିଷ ଖାଦ୍ୟ ଖାଇବାନି, ଯେଉଁଟା ବିଳମ୍ବରେ ଜୀର୍ଣ୍ଣ ହେଉଥିବ, ମାଛ ମାଂସ ଅଧିକ ପରିମାଣରେ ଖାଇବାନି। ପୁରୁଣା ଚାଉଳର ଭାତ, ଯେତେ ପୁରୁଣା ହେବ ଚାଉଳଟା ଆପଣ ସହଜରେ ଜୀର୍ଣ୍ଣ ହୋଇଯାଏ। ତେଣୁ ପୁରୁଣା ଚାଉଳର ଭାତ ଖାଇବା ଏବଂ ସବୁଜ ଉପରେ ଅଧିକା ଖାଇବା, ଇଏ ଗୋଟେ ତରିକା କରିବେ। ଆପଣ ଫୁଟା ପାଣି ପିଇବେ। ତାପରେ ପରିଷ୍କାର ପରିବେଶକୁ ସଫାସୁତୁରା ରଖି ଫଳ ରଖିବା ଫଳରେ କ'ଣ ହୁଏ, ମଶା ମାଛି ଜନିତ ଯେଉଁ ସମସ୍ୟା ହେଉଛି ସେ ସମସ୍ୟା ମଧ୍ୟ ଦୂର ହୋଇଯିବ।